ମୁଇଁ ଯୋଗେଶ୍ୱର ନାୟକ ଆର୍ ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଆପଣମାନେ ଅଲରେଡ଼ି ଯୋଗେଶ୍ୱର କ୍ରିଏସନ୍କେ ଦେଖ୍ବାର୍ ଲାଗି ଜାରି ରଖିଛନ୍। ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସୁଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ମୁଇଁ ଆପଣମାନକେ ଆଜି ନେଇକରି ଯାଉଛେଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଚିତାରମା ଗାଁକେ। ଆଉ ମୁଇଁ ବର୍ତ୍ତମାନ ଅଲରେଡ଼ି ପହଞ୍ଚି ସାରିଛେଁ ସିନ୍ଦୁରସିଲ ପାଖାପାଖି। ଆରୁ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଆପଣମାନେ ଜାରି ରଖିଥାନ୍। ଇ ଗାଁକେ ଆସ୍ବାକେ ହେଲେ ଆପଣ ଦୁଇ ଚକିଆ, ଚାରି ଚକିଆରେ ବି ଆସିପାରବେ, କିନ୍ତୁ ଇ ଗାଁ ହଉଛେ ଉଦନ୍ତୀ ନଦୀ। ଇ ଗାଁର୍ ଲାଗି ଦୁଃଖ ଏ, ଯେନ୍ତାକି ଆଗେ ଚୀନ୍ର ଦୁଃଖ ହଉଛେ ହ୍ୱାଙ୍ଗ ନଦୀ, ଠିକ୍ ସେହିଭଳି ଉଦନ୍ତୀ ନଦୀ ହଉଛେ ଚିତାରମାର ଦୁଃଖ। କାରଣ ଇମାନେ 3 ମାସ 4 ମାସ ଜଳବନ୍ଦୀ ଆକାରରେ ରହେସନ୍। ଆଜି ଆମେ ଯିମୁ ହେଲେ ବି ନଦୀ ପାର୍ ହେବାର୍ ଲାଗି ବହୁତ କଷ୍ଟ। କୌଣସି ଚିହ୍ନା ପରିଚୟ ଲୋକ୍ ଭେଟ୍ଲେ ଯାଇକରି ଯାଇପାରମୁ, ନହେଲେ ଯାଇ ନାଇଁ ପାରୁଁ। କାଏଁଥିର୍ ଲାଗି ବେଲେ ଜଳର ସ୍ରୋତ ପ୍ରାୟ ସବୁବେଲେ ଅଧିକା ଥିସି। କିନ୍ତୁ ମୁଇଁ ସେ ଗାଁକେ କଷ୍ଟେ ମଷ୍ଟେ ନେଇକରି ଆପଣମାନକେ ସେନର୍ ଟୋଟାଲ୍ ଭିଜୁଆଲ୍ ଦେଖାବି। ଆପଣ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଜାରି ରଖିଥାନ୍। ଆଉ ଇ ଗାଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତରେ ଆସି। ଆର୍ ଇନେ ପ୍ରାୟ ଭୁଞ୍ଜିଆ ଏବଂ ଗଣ୍ଡ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଲେ କିଛି ଦଳିତ ଘର ବି ଅଛେ, ଦୁଇ ଚାରି ଘର। ଏମାନେ ସବୁବେଳେ ଅଲଗା ଗାଁ ଉପରେ ନିର୍ଭର କରସନ୍। ହେଲେ ବର୍ଷା ଦିନ ଆସିଲେ ଏମାନଙ୍କର୍ ଲାଗି ଖାଦ୍ୟ ସାମଗ୍ରୀ ଆନବାର୍ ସାଙ୍ଗେ କୌଣସି ପନିପରିବାରୁ ସାତ ସପନ ଏ। ଆଉ ଏମାନଙ୍କର୍ ଚାଲିଚଲଣ ବହୁତ କଷ୍ଟସାଧ୍ୟ ଏ। ଜଙ୍ଗଲରେ କିଛି ଜିନିଷ୍ ପତର୍ ମିଲ୍ଲା, ଜଙ୍ଗଲଜାତ ଦ୍ରବ୍ୟ ବେଲେ ସେନର୍ ତାଙ୍କର ଆୟ ହେସି। ମକା, ବିରି, କୁଲଥ୍ ଚାଷ୍ କରୁଥିବାର୍ ବେଲେ ସେଟା ସବୁବେଳେ ସମାନ ହିସାବରେ ନେଇ ହୁଏ। କାଏଁଥିର୍ ଲାଗି ବେଲେ ଏମାନେ ତାର୍ ଚାଷ୍ର କିଛି ଉପକରଣ ସାମଗ୍ରୀ ନେଇ ପାଇପାରନ୍। ଠିକ୍ ଅଛେ, ଆପଣ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଜାରି ରଖିଥାନ୍। ମୁଇଁ ସିଧା ସବୁ ଅପଡ଼େଟ୍ ଆପଣକେ ଦେଖାବି। ମୁଇଁ ପହଞ୍ଚି ସାରିଛେଁ ଯେନ୍ଟାକି ଚିତାରମା ପାଖେ ଉଦନ୍ତୀ ନଦୀ ଖଣିନେ। ଆର୍ ମୋର୍ ସାଙ୍ଗେ ଜଣେ ଚିତାରମାର ପରିଚିତ ଲୋକ୍ ଭେଟ୍ଲେ, ସେ ମତେ ସହଯୋଗ କରୁଛନ୍ ନଦୀ ପାର୍ ହେବାର୍ ଲାଗି। ଆରୁ ସାଙ୍ଗେ ଆମେ ନଦୀ ପାର୍ ହେମୁ। ଯେହେତୁ ସେ ନଦୀର୍ ପାଣି କେତେ ଅଛେ କାଣା ସେ ଜାଣିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ପଛେ ପଛେ ଯାଉଛେଁ। ଦେଖିପାରୁଛନ୍ ଆପଣ, ନଦୀ ପୁରା ପାଣି ଭର୍ତ୍ତିରେ ଅଛେ। ସେ ମୋର୍ ବ୍ୟାଗ୍ ଧରିକରି ମତେ ସହଯୋଗ କରୁଛନ୍ ନଦୀ ପାର୍ ହେବାର୍ ଲାଗି। ଆରୁ ଆମେ ଦୁଇ ଜଣ ନଦୀ ପାର୍ ହଉଛୁଁ। ଇ ନଦୀର ସ୍ରୋତ ପ୍ରାୟ ବର୍ଷା ଋତୁ ଆସିଲେ ସବୁବେଳେ ବଢ଼ୁଥିସି, କମୁଥିସି। ଆରୁ ଏମାନେ ନଦୀ ପାର୍ ହେଇକରି କୌଣସି ଖାଉଟି ସାମଗ୍ରୀ ଆନି ଆସ୍ଲା ବେଲେ ନଦୀ ବଢ଼ି ହେବାର୍ ବି ଚାନ୍ସ ଥିସି। ତାକେ ଦୃଷ୍ଟି ଆଗରେ ରଖିକରି ଇମାନେ ପାର୍ ହଉଥିସନ୍। ଦେଖିପାରୁଛନ୍ ଆପଣ, ନଦୀ ଆମେ ଆର୍ ଅଳ୍ପ ଦୂର ଗଲେ ପାର୍ ହେଇ ସାରମୁ। ସେଆଡ଼ୁ ନୂଆଖାଇର୍ ପ୍ରସ୍ତୁତି ଲାଗି ଧାନ୍ କୁଟେବାର୍ ଲାଗି ନେଇକରି ଆସୁଛନ୍ ଜଣେ ଲୋକ୍ ଚିତାରମାରୁ। ଆଉ ସେ ବି ନଦୀ ପାର୍ ହେବେ ଆଉ ସିନ୍ଦୁରସିଲ୍ ଯାଇକରି ଧାନ୍କେ କୁଟିକରି ଆଣବେ। ଦେଖିପାରୁଛନ୍, ଏମାନଙ୍କର୍ ଲାଗି କେତେ କଷ୍ଟସାଧ୍ୟ ଏ। ଆପଣ ନିଜେ ନିଜର୍ ମାନବିକତା ରକ୍ଷା କରି କରି ଜୀବନ ଜୀବିକା କରୁଛନ୍। ଏମାନେ ଜର୍ ହେଲେ ଭଗବାନ ଉପରେ ଭରସା କରସନ୍। କାଏଁଥିର୍ ଲାଗି ବେଲେ ବର୍ଷା ଦିନେ ଏମାନେ ସ୍ୱାସ୍ଥ୍ୟ ସେବାରୁ ପୁରା ବଞ୍ଚିତ ହେସନ୍। ଇ ଗାଁ ସ୍କୁଲ ବି ନେଇନା। ଆରୁ ଆମେ ଅଳ୍ପ ଦୂର ଗଲା ପରେ ପାର୍ ହେଇ ସାରମୁ। ଏଟା ସେ ଗାଁର ପ୍ରାକୃତିକ ଦୃଶ୍ୟ ଆପଣ ଦେଖିପାରୁଛନ୍। ଗଛ୍ ମାନକେ ଗାଡ଼ି କରି ବହୁତ ସୁନ୍ଦର ଆକାରରେ ବାଡ଼ା ଦେଇଛନ୍।
ଏଟା ସେ ଗାଁର ନଲକୁଆଁ ଏ। ଆର୍ ସାଇଡ଼ରେ ଦେଖୁଛନ୍ କେତେ ବଢ଼ିଆ ଚାଷ, ଯେନ୍ଟାକି ଶିମ୍ବ, ତାପରେ କୋଚେଇ, ଅନେକ ପ୍ରକାର ଗଛ ଲତା ରୋପିଛନ୍ ଆଉ ମକା ଚାଷ ବି କରିଛନ୍। ଇନର୍ ଛୁଆମାନେ କେବଳ ସ୍କୁଲ ନେଇଥିବାର୍ ଲାଗି କେବଳ ଅଙ୍ଗନବାଡ଼ି ସେଣ୍ଟରରେ ପାଠକେ କିଛି ସୀମିତ ରଖି ଦଉଛନ୍ ପ୍ରାକ୍ ଶିକ୍ଷାରୁ। ଆଉ ଯଦି ମାନେ କିଛି ଦୂର ନଙ୍ଗଲବୋର୍ଡ଼ ଗଲେ ସେବାଶ୍ରମ ଅଛେ, ଆଦିବାସୀ ସେବାଶ୍ରମ, କିନ୍ତୁ OBC ବର୍ଗର ଲାଗି ସେନ ସୁବିଧା ନାଇଁନ। ଏଟା ଦେଖିପାରୁଛନ୍, ବୁଢ଼ୀ ମା ସାଙ୍ଗେ ଜଣେ ବବା ବସିଛନ୍ ଆର୍ ଦୁଃଖ ସୁଖ କଥାବାର୍ତ୍ତା ହଉଛନ୍। ଆଗାମୀ ନୂଆଖାଇ ଲାଗି କେନ୍ତା କର୍ମୁ କାଣା ଚିନ୍ତାରେ ଅଛନ୍। ଆଉ ଦୁଇ ଜଣ ଭିତରେ ବାର୍ତ୍ତାଳାପ କଲା ପରେ ଜାଣୁଛନ୍। ଏଇଟା ହଉଛେ ଇ ଗାଁର ପ୍ରାକୃତିକ ଦୃଶ୍ୟ ଆର୍ ଉନ୍ନତି କେତେ ହେଇଛେ ଆପଣ ନିଜେ ଦେଖୁଛନ୍। ମୁଇଁ କିଛି କହବାର୍ ନାଇଁ ନା କି ରାଜନୀତି ଆକ୍ଷେପ କିଛି କରବାର୍ ନାଇଁ ନା। ଇ ଗାଁର ପରିବେଶ ଦେଖି କରି ଜାନି ପାରିଥିବେ ଇ ଗାଁ ଦୀର୍ଘ ଭାରତ ସ୍ୱାଧୀନ ହେଲା ଭିତରୁ କେତେ ଉନ୍ନତି ହେଇଛେ, ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍। କାଏଁଥିର୍ ଲାଗି ବେଲେ ମୁଇଁ କିଛି ତର୍ଜମା କରିବି ବେଲେ ଭଲ୍ ନାଇଁ ହୁଏ। ଇ ଗାଁରେ ପାଠ୍ୟକ୍ରମ କହିଲେ ଶିକ୍ଷାଦାନ ଲାଗି ଆଉ ସ୍କୁଲ ବି ନେଇନା, କିନ୍ତୁ ଇମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଜୀବିକା ଉପରେ ବହୁତ ଷ୍ଟ୍ରଗଲ୍ କରବାକେ ପଡ଼ୁଛେ। କାଏଁଥିର୍ ଲାଗି ସ୍ୱାସ୍ଥ୍ୟ ଶିକ୍ଷା ହଉଛେ ବର୍ତ୍ତମାନ ସ୍ଥିତିରେ ମୁଖ୍ୟ। ଆଉ ଏମାନେ ଏଥିର୍ ଲାଗି ମାଓ ଇଲାକା ହେଇପାରିଛେ, କାଏଁଥିର୍ ଲାଗି ଉନ୍ନତି ଆର୍ କିଛି ନାଇଁନା।
ନୂଆ ଖାଇବାକେ ମାଟି ଲିପୁଛ?
ମା ନୂଆଖାଇ ଲାଗି ପୁରା ପ୍ରସ୍ତୁତ ଅଛନ୍।
ମାଟି ନାଇଁ ଲିପିଲେ ନୂଆ ନାଇଁ ଖାନ୍ ନା କେନ୍ତା?
ଆରୁ ଆଦିବାସୀ ପରମ୍ପରା ହିସାବେ ଘରକେ ସୁନ୍ଦର ସଫା ସୁତୁରା କରି କରି ନୂଆ ମାଟି ଆଣିକରି ଲିପି କରି ନୂଆ ଚୁଡ଼ା ଏଇଟା କରବାର୍ ତାଙ୍କର କାମ ଏ।
ଆଗକେ ମାଟି ଲିପି କରି ପୁରା ଘରକେ ସଫା ସୁତୁରା କରବାଟା ନିକେ ହେଁ। ହୁଁ ହୁଁ।
ଆରୁ ସୁନ୍ଦର ହିସାବେ ଆପଣ ଦେଖିପାରୁଛନ୍, ମାଟିକେ କେତେ ଭଲ୍ କରି ଲିପୁଛନ୍ ଗୋଟେ କଲର୍ ମାଟି। ଇ ଗାଁର ଇଟା ହଉଛେ ଭବିଷ୍ୟତ। ସେ ତାର୍ ଚେହେରାରୁ କହିଦଉଛେ ଜିନିଷଟା, ଆଗାମୀ ଜିନିଷ କେନ୍ତା ହେବା, ଆଗାମୀ ଦିନ କେନ୍ତା ହେବା।
ଇଆଡ଼େ ଦେଖି। ଇଆଡ଼େ।
କାଢ଼ି କାଢ଼ି ତ ସବ୍ ତାକେ ଧରିଛ।
ଆରୁ ଯାହା ବି ହଉ, ଆମେ ଆପଣମାନଙ୍କୁ ଘରେ ଥାଇକରି
କାଏଁଥି ଲାଗି ଧାନ ଧନା କରୁଛୁ ଦିଦି? ଏଇଟା କାଏଁଥି ଲାଗି?
ନୂଆଖାଇ ଲାଗି।
ହେଁ?
ନୂଆଖାଇ କାଜେ।
ବୁଆ।
ଆଗେ।
ଏଟା ନୂଆ ଖାଇବ ନା? ଏଟା କେନ୍ତା କରବ ଧାନ କେ?
କୁଟା ନେବୁ, ଭାତ ରାନ୍ଧମୁ।
କେବକେ?
କାଲି ଦିନ କେ।
ବେଲେ ନୂଆଖାଇ ଦିନେ? ନୂଆ ଧାନ ନାଇଁ ଖା କି?
ନୂଆ ଧାନ ବି ଖାଇମୁ ଟିକେ ହେଲା।
ଏମିତି।
ତାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ଏଇଟା ହଉଛି 2008 ମସିହାରେ ଖୋଲା ଯାଇଥିବାର ସ୍କୁଲ, ଏବେ ଅଭିଶପ୍ତ ଅବସ୍ଥାରେ ବନ୍ଦ ହେଇକରି ପଡ଼ିଛି। ଏଇଟା ସେ ଗାଁର ବସ୍ତି, ତାର ରାସ୍ତା ଦେଖିପାରୁଛନ୍। ପୁରା ସବୁ ଜିନିଷକେ ସଫାସୁତୁରା କରି କରି ନୂଆଖାଇ ଲାଗି ମାନେ ପ୍ରସ୍ତୁତି ହେସନ୍। ଆରୁ ଘର ଯାହା ଅଛି ତାକେ ସଫାସୁତୁରା କରି କରି ଇ କରସନ୍। ଆରୁ ଦେଖିପାରୁଛନ୍ ଆପଣ, ପୁରା ଏମାନେ ସତେ କି ସ୍ୱର୍ଗର ସୁଖ ପାଇଲା ଭଳି ଲାଗୁଛେ। କାଏଁଥିର୍ ଲାଗି କିଛି ପ୍ରଦୂଷଣ ମୁକ୍ତ ଗାଁ, ଅମ୍ଳଜାନ ଫ୍ରିରେ ପାଉଛନ୍।
ହଁ ଆଜ୍ଞା।
ମୋର୍ ନାଁ ହଉଛି ଆଜ୍ଞା ହଳଧର ହଂସ। ଇତିର୍ ଝାଙ୍କର ସଂଘର ଜାନି ଆଜ୍ଞା। ଇଟା ଚିତାରମା। ମୋର୍ ଘର ହଉଛି ସିନ୍ଦୁରଶୀଲ।
ଆଜ୍ଞା।
ହଏ।
ପ୍ରତିବର୍ଷ ନୂଆ ଖାଇବାର ଆଗକେ ଦେବୀ ଦେବତାର ଲାଗି ଏଇ ପ୍ରକାର ଆଜ୍ଞା।
ହଁ, ଆମେ ଦେବୀ ଦେବତା ଲାଗି ଇଟା ବେଲ୍ ଖୋଜୁଛୁ। ହଏ, ରୋଗୀ ବୋଲ ଆସୁ, ବେଲ୍ ଖୋଜୁଛୁ।
ଆରୁ ଏଇଟା ସବୁକର ଘରେ ଗୋଟେ ଗୋଟେ ନୂଆ ନୂଆ ଧାନ।
ସବକର୍ ଘରେ ଦୁଇ ଦୁଇ ଖେଡ଼ ଖୋଜତେ ଯାଏସୁ ଆଜ୍ଞା।
ଆଜ୍ଞା।
ହଁ।
ଆପଣକେ ତାଙ୍କର ମୁହଁରୁ ପ୍ରତିକ୍ରିୟା ଶୁଣଉଥିଲି। ଆର୍ ମୁଇଁ ଆର୍ ଗୋଟେ ଜାଗା ଯାଉଛେଁ, ଇ ଗାଁର ଗୋଟେ ଅଲଗା ଜାଗା, ଯେନ୍ଟାକି ଅଲଗା ଗୋଟେ ପଡ଼ା ଏ। ଆର୍ ଆପଣ ସେତ୍କି ବେଲେ ତକ୍ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଜାରି ରଖନ୍। ଇ ଗାଁ, ଇ ଯେନ୍ ମୁଇଁ ଆପଣକେ କହୁଥିଲି ଅମ୍ଳଜାନ ମୁକ୍ତ ଗାଁ।
କାଁ ହେଲା ଗୋଟେ ଏଇଟା ନୂଆଖାଇ ହି ଆସୁଛି ଯେ ରେଷ୍ଟ ନେବାଟେ କେଁ?
ଚାଷବାସ ସରଲା କେ? ହେଁ? କି କେନ୍ତା ଏ? ହେଁ? ହେଁ?
ବବା ମୁଖ ଦେଖିକରି ଉଠଲା। ଇନେ ଗୋଟେ କେତେ ବଢ଼ିଆ ଆଗାମୀ ଭବିଷ୍ୟତର ଶିଶୁ ଦେଖୁଛି, ଆପଣ ଦେଖିପାରୁଛନ୍।
ଇବାଟେ ଦେଖି, ଇବାଟେ ଦେଖି, ଇବାଟେ ଦେଖି।
ଜଲ ଜଲ କରି ଉଦାହରଣ ଦଉଛି ଗାଁ କେତେ ବିକାଶ ହେ, ଆର୍ ଆପଣ ନିଜେ ଜାଣିପାରୁଛନ୍ ବିକାଶ କାଣା ବେଲେ। ଏଇଟା ହଉଛେ ସେ ଗାଁର ପ୍ରାକ୍ ଶିକ୍ଷାନୁଷ୍ଠାନ, ଯେନ୍ଟାକି ଅଙ୍ଗନବାଡ଼ି ସେଣ୍ଟର। ସବୁ ଜାଗାରେ କିଛି ନୂଆ ନୂଆ କଲର୍ ଫଲର୍ ଲାଗିଥିବାର୍ ବେଲେ ଇନେ କାଣା ଲାଗିଛେ ଆପଣ ନିଜେ ଜାଣିପାରୁଛନ୍ ଆର୍ କେତେ ଉନ୍ନତି ହେଇଛେ। ସବୁବେଳେ କହିଛନ୍ ସରକାର ବିକାଶ ହଉଛେ, ବିକାଶ ହଉଛେ, କିନ୍ତୁ ବିକାଶ କେତେ ଦୂର ସତ୍ ଏ ଆପଣ ନିଜେ ପୁରା ଦେଖିପାରୁଛନ୍। ଆରୁ ଆପଣ ନିଜେ କମେଣ୍ଟ ସେକ୍ସନରେ ଜଣାବେ ଯେ କେତେ ବିକାଶ ହେଇଛି। ଏଇ ଗାଁ ଜଳବନ୍ଦୀ ଥିବାର୍ ବେଲେ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରୁ ବଞ୍ଚିତ ଅଛେ। ମୋର୍ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ଲୋକ୍ ଦେଖିପାରୁଛନ୍, ନିହାତି ପ୍ରତିକ୍ରିୟା ରଖିବେ ଏଇ ଗାଁ ବିଷୟରେ ଆରୁ କହିବେ ସରକାର ବି ଆଗାମୀ ଦିନରେ କେନ୍ତା ଏଇ ଗାଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏକ ନମ୍ବର ରହେବା, ବିକାଶ ହେବା, ସେ ଚିନ୍ତା ପ୍ରତ୍ୟେକ ରାଜନୀତିକ ନେତା ହଉ କିମ୍ବା ସ୍ୱେଚ୍ଛାସେବୀ ହଉ କି ସମାଜସେବୀ ହଉ, ଯେନ୍ମାନେ ବି ସହଯୋଗ କରବେ ବୋଲିକରି ମୋର୍ ଆଶା ଏବଂ ବିଶ୍ୱାସ ଅଛେ। ସେଥିର୍ଲାଗି ମୋର୍ ଉଦ୍ଦେଶ୍ୟ ନେଇସେ, ମୁଇଁ ରାଜନୀତି ଆକ୍ଷେପ କରବାର୍ ମୋର୍ ଉଦ୍ଦେଶ୍ୟ ନେଇସେ। ମୁଇଁ ଏଇ ଗାଁରେ ବଞ୍ଚୁଥିବାର୍ ଅଭିଶପ୍ତ ମଣିଷମାନଙ୍କର୍ ଲାଗି କିଛି ବାର୍ତ୍ତା ଦେବାର୍ ଲାଗି, ଇ ଗାଁର ଭିଡ଼ିଓ ବନାବାର୍ ଲାଗି ମୁଇଁ ଆସ୍ଲି। ଆରୁ ଇ ଗାଁର ବିକାଶ କେନ୍ତା ଅଛେ ଆପଣମାନକେ ସାମ୍ନାରେ ରଖ୍ଲି। କିନ୍ତୁ ଇମାନେ ନୂଆଖାଇ ଆସିଲେ ସେମାନକେ ନୂଆ ନୂଆ ଲାଗୁଛେ, ହେଲେ ସବୁଦିନ ଲାଗି ନୂଆଖାଇ ଆର୍ ସବୁଦିନ ଲାଗି ବାସି ଏ। କାଏଁଥିର୍ ଲାଗି ବେଲେ ଇମାନଙ୍କର୍ ବିକାଶଟା ଜିରୋ ଏ। ମୋର୍ ସାଙ୍ଗେ ଦେଖିପାରୁଛନ୍ କୋମଳମତି ଛାତ୍ରମାନେ ଦୁଇଟା ଅଛନ୍, ଯେନ୍ଟାକି ଏମାନେ ତାଙ୍କର ସ୍କୁଲରେ ପାଠ ପଢ଼ବାର୍ ଟାଇମ୍ ଲସ୍ କରି କରି ଏମାନେ କେବଳ ଘରେ ବସିକରି ଦିନ କାଟୁଛନ୍। ଆଉ ଆପଣମାନେ ବି ନିଜେ ହୃଦବୋଧ କରିପାରୁଛନ୍ ଯେ ଇ ଜାଗାର ଉନ୍ନତିଟା କାଣା ହେଇଛି। ଚାଲନ୍, ମୁଇଁ ଆପଣମାନକେ ଟୋଟାଲ୍ ଭିଜୁଆଲ୍ ଦେଖଉଛେଁ, ଆପଣ ଜାନିପାରବେ, ଇ ଗାଁର ସମ୍ପୂର୍ଣ୍ଣ ତଥ୍ୟ ପାଇପାରବେ। ଇ ଗାଁରେ ଆର୍ କାଣା କହିବି, କହବାର୍ ଲାଗି ଆର୍ ମୋର୍ କିଛି ନାଇନା, ଯେହେତୁ କହିଲେ ରାଜନୀତି ଆକ୍ଷେପ ବୋଲିକରି କହେବ ଭାବବ। କିନ୍ତୁ ଏମାନେ ଫ୍ରିରେ ସବୁ ମିଲୁଛେ, ହେଲେ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆରୁ ଆପଣମାନେ ମୋର୍ ଭିଡ଼ିଓ, ମୁଇଁ ଏମିତି ନୂଆ ନୂଆ ଅପଡ଼େଟ୍ ଦେବାର୍ ଲାଗି ଅନେକ ପ୍ରକାର ଗାଁକେ ଯାଉଛେଁ, ଅନେକ ପ୍ରକାର ଝରଣା, ଅନେକ ପ୍ରକାର ୱାଟରଫଲ୍, ଅନେକ ପ୍ରକାର ଜାଗା ବୁଲୁଛେଁ ଆର୍ ଆପଣମାନକେ ଦେଖଉଛେଁ। ଇ ଗାଁ ଆଉ ଗୋଟେ ସବୁ ସୁବିଧା ଅଛି, ଅସୁବିଧା ଅଛି, ଯେନ୍ଟାକି ଲାଇନ୍ ନେଇନା। ଆରୁ ଗାଁର ମହିଳାମାନେ ହେଦେ ଆପଣ ଦେଖୁଛନ୍, ନଦୀ ବାଲି ଚୁଆଁର ପାଣି ଉପରେ ଭରସା କରସନ୍, କିନ୍ତୁ ବସୁଧା ଯୋଜନାନେ ଟାଙ୍କି ବି ବନିଛେ, ହେଲେ ପାନୀୟ ଜଲରେ ବି ମାନେ ବଞ୍ଚିତ। ବାଲି ଚୁଆଁ କୋଡ଼ି କରି ପାଣି ସଂଗ୍ରହ କରି କରି ପିଇସନ୍। କେବେ କେବେ ବର୍ଷା ନଈ ବଢ଼ି ଯଦି ହେଲେ ଝରଣା ପାଣି ଉପରେ ଭରସା କରସନ୍। କାଏଁଥିର୍ ଲାଗି ନଲକୁଆଁର ପାଣିଟା ସମ୍ପୂର୍ଣ୍ଣ ଖରାପ ପାଣି। ସିନ୍ଦୁରସିଲ୍ ଆଉ ଚିତାରମାର ଲୋକର ଇ ପାନୀୟ ଜଲର ଅସୁବିଧା ପ୍ରାୟ ସବୁବେଳେ ରହେସି। କାଏଁଥିର୍ ଲାଗି ଆପଣ ନିଜେ ଆସିଲେ ଜାଣିପାରବେ ଯେ ଇ ସମସ୍ୟା କେତେ ସତ୍ ଆର୍ କେତେ ମିଛ୍ ଏ। ମୁଇଁ କହିଦେଲେ ନାଇଁ ହୁଏ,